ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଇରାନ, ଇସ୍ରାଏଲ, ଆମେରିକାର ଭୟଙ୍କର ଯୁଦ୍ଧ ମଧ୍ୟରେ ଚାଇନାର ଏଣ୍ଟ୍ରି, ଚୀନର ଏଣ୍ଟ୍ରି ନେଇ ବଡ଼ ସମ୍ଭାବନା ଏବଂ ଇରାନର ସ୍ପଷ୍ଟତା। ଆଗକୁ ଭାରତ କରିବ କି ଏଣ୍ଟ୍ରି? ଆପଣ ଜାଣିଛନ୍ତି ଦୀର୍ଘ କିଛି ଦିନ ଭିତରେ କିଭଳି ଭାବରେ ଘମାଘୋଟ ଯୁଦ୍ଧ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଦେଖିବାକୁ ମିଳିଛି, ଯେଉଁଠି ଲଗାତାର ଭାବରେ ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ତାର ମିସାଇଲକୁ ଇରାନ ଉପରେ ଛାଡ଼ୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକଟି ମିସାଇଲର ଇରାନ ମଧ୍ୟ ଜବାବ ଦେଉଥିବା ଦେଖିବାକୁ ମିଳୁଛି। ଇରାନ ମଧ୍ୟ କହୁଛି ଯେ ଯଦି ଆମ ଉପରେ ମିସାଇଲ ପଡ଼େ, ତାହେଲେ ପ୍ରତ୍ୟେକଟି ମିସାଇଲର ଆମେ ଜବାବ ଦେବୁ। କିନ୍ତୁ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆପଣ ଜାଣିଛନ୍ତି ଚୀନ ଏବଂ ଭାରତ ଏନେଇ ପୁରା ସାଇଲେଣ୍ଟ ରହିଛନ୍ତି। ଏମିତି କିଛି ଖୋଲାଖୋଲି ଭାବରେ ମନ୍ତବ୍ୟ ସାମ୍ନାକୁ ଆସିନାହିଁ ଚୀନ ତରଫରୁ କି ଭାରତ ତରଫରୁ। ଯଦିଓ ଦୁଇ ଦେଶ ମଧ୍ୟରେ କୁହାଯାଉଛି, ଦୁଇ ଦେଶ କହୁଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ, ଆମେ ଯୁଦ୍ଧ ଚାହୁଁନାହୁଁ, ତଥାପି କ'ଣ ଚୀନ ଯୁଦ୍ଧ ଭିତରେ ଏଣ୍ଟ୍ରି କରିସାରିଛି କି? କାରଣ ଇରାନ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ ଆମକୁ ଚୀନ ସହାୟତା କରୁଛି। ଅନ୍ୟପଟେ ରୁଷ ମଧ୍ୟ କୋଉଠି ନା କୋଉଠି ଇରାନକୁ ସାହାଯ୍ୟ କରୁଥିବାର କଥା ମଧ୍ୟ ଇରାନ ସ୍ପଷ୍ଟତା ଦେଉଛି। କିନ୍ତୁ ଇଏ ଏକ ବଡ଼ ଚିତ୍ର, ଯଦି ଚୀନ, ରୁଷ ଏବଂ ଭାରତ ଏଇ ଯୁଦ୍ଧ ଭିତରେ ଏଣ୍ଟ୍ରି କରନ୍ତି, ତାହେଲେ କ'ଣ ହେବ ବିଶ୍ୱର ଅବସ୍ଥା? ତୃତୀୟ ବିଶ୍ୱଯୁଦ୍ଧ ଏହା କେତେ ଭୟାନକ ହେବ ତାହା ଆପଣ ଅନୁମାନ କରିପାରୁଥିବେ। କାରଣ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚୀନ ଏଣ୍ଟ୍ରି କରିବାର କ'ଣ କାରଣ ହୋଇଥାଇପାରେ? ଆପଣଙ୍କ ମନକୁ ଏହା ପ୍ରଶ୍ନ ଆସୁଥିବ ଯେ ଚୀନ ଯୁଦ୍ଧରେ କ'ଣ ପାଇଁ ଏଣ୍ଟ୍ରି କରିବ, ଚୀନର ଏଣ୍ଟ୍ରି କରିବାର କ'ଣ ଆବଶ୍ୟକତା ରହିଛି? ଏହାର ଉତ୍ତର ହେଉଛି ଯେ ମଧ୍ୟପ୍ରାଚ୍ୟରୁ ଯେଉଁ ତେଲ ଆସେ ତାହା ଚୀନକୁ 50% ଆସେ। 50% ମଧ୍ୟପ୍ରାଚ୍ୟରୁ ଚୀନକୁ ତେଲ ଆସେ, କିନ୍ତୁ ସେ ତେଲ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେଲ ମଧ୍ୟପ୍ରାଚ୍ୟରୁ ଆସିପାରୁନାହିଁ। ଇରାନ ଧମକ ଦେଉଛି ଯେ ଠୋପାଏ ବି ତେଲ ଏଇଠୁ କେବେ ବି ଆମେରିକା କାହାକୁ ଦେଇପାରିବ ନାହିଁ। ଯେତେବେଳେ ଇରାନ ଏଭଳି ଧମକ ଦେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଡିପୋରେ ହଜାର ହଜାର ଜାହାଜ ଅଟକି ରହିଛି। ଅନ୍ୟପଟେ ତେଲ ଆସିବା ଏକ ପ୍ରକାର ବନ୍ଦ। ଇରାନ ଖୋଲାଖୋଲି ଧମକ ପରେ ବର୍ତ୍ତମାନ ବିଶ୍ୱରେ ଆର୍ଥିକ ସଙ୍କଟ ବା ତେଲ ସଙ୍କଟ ଦେଖିବାକୁ ମିଳୁଛି। ଭାରତ ଯଦିଓ ରୁଷ ଠାରୁ ତେଲ କିଣୁଛି, ତଥାପି ମଧ୍ୟପ୍ରାଚ୍ୟ ଉପରେ ଆମର ତ ରହିଛି, ନିର୍ଭର ରହିଛି ମଧ୍ୟପ୍ରାଚ୍ୟ ଠାରୁ। ମଧ୍ୟପ୍ରାଚ୍ୟରୁ ଅନେକ ତେଲ ଭାରତକୁ ଆସେ, କିନ୍ତୁ ଇଏ ତେଲ ଯେତେବେଳେ ବନ୍ଦ ହେଇଯାଉଛି, କୋଉଠି ନା କୋଉଠି ଭାରତର ସଙ୍କଟ ତ ଦେଖାଯିବ, କିନ୍ତୁ ଚୀନର ଅଧିକ କ୍ଷତି ହେବ। ଚୀନର ଯେହେତୁ ଅଧିକରୁ ଅଧିକ କ୍ଷତି ହେବ, ତେଣୁ ଚୀନ କ'ଣ ଏଣ୍ଟ୍ରି କରିବ କି ଯୁଦ୍ଧ ଭିତରେ? କାରଣ ଅଲରେଡ଼ି ଚୀନ ଏଣ୍ଟ୍ରି କରିସାରିଛି ବୋଲି ଇରାନ କହୁଛି। ଇରାନ କହୁଛି ଚୀନ ଆମକୁ ସାହାଯ୍ୟ କରୁଛି। କୋଉ ପ୍ରକାରେ ସାହାଯ୍ୟ କରୁଛି ତାହା ଇରାନ ସ୍ପଷ୍ଟ କରୁନାହିଁ, କିନ୍ତୁ ଇରାନ ଖୋଲାଖୋଲି ଭାବରେ କହୁଛି ଯେ ଚୀନ ଆମକୁ ସମର୍ଥନ କରୁଛି, ରୁଷିଆ ଆମକୁ ସମର୍ଥନ କରୁଛି। ଅନ୍ୟପଟେ ଆପଣ ଯଦି ଦେଖ ଜାଣିଥିବେ, ଗତ କିଛି ଦିନ ଭିତରେ ଯେଉଁ ଯୁଦ୍ଧ ଭିତରେ ବିଶ୍ୱ ଭିତରେ କୋଉଠି ନା କୋଉଠି ତେଲର ସଙ୍କଟ ପଡ଼ିଛି। ଅନ୍ୟପକ୍ଷରେ ପାକିସ୍ତାନର ଏହାର ରିଫ୍ଲେକ୍ଟ ଆପଣ ଦେଖିପାରୁଥିବେ, କାରଣ ପାକିସ୍ତାନରେ ଯେଉଁଭଳି ଭାବରେ ଆର୍ଥିକ ସଙ୍କଟ ପୂର୍ବରୁ ଥିଲା, ପାକିସ୍ତାନ ତ ପୂର୍ବରୁ ହିଁ ଭିକ ମାଗୁଥିଲା ଅନ୍ୟ ଦେଶକୁ, ବର୍ତ୍ତମାନ ଆହୁରି ତାର ଭିକ ମାଗିବାର ଯେଉଁ ଟଙ୍କା ବଢ଼ି ଯାଇଛି। କାରଣ ବର୍ତ୍ତମାନ ପାକିସ୍ତାନ ଭିତରେ ଅନେକ ଆର୍ଥିକ ସଙ୍କଟ ରହିଛି, ତା ଭିତରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ତେଲ ସଙ୍କଟ। ତେଲ ସଙ୍କଟ ପାକିସ୍ତାନରେ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ କି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ ଏକ ବଡ଼ ଘୋଷଣା କରିବାକୁ ପଡ଼ିଲା, ଯାହାକି ସ୍କୁଲ ବନ୍ଦ କରିବାକୁ ପଡ଼ିଛି। ଯେଉଁମାନେ ଘରେ ରହି ପାଠ ପଢ଼ିବାକୁ କୁହାଯାଉଛି, ଯେଉଁମାନେ ସ୍କୁଲ ନ ଯିବେ ସେମାନେ ୱାର୍କ ଫ୍ରମ୍ ହୋମ୍ ପଢ଼ିବେ, ଅର୍ଥାତ୍ ସେମାନେ ଘରେ ରହି ପାଠ ପଢ଼ିବା ପାଇଁ ତାଙ୍କୁ କୁହାଯାଉଛି। ଏ ସଙ୍କଟ ପାକିସ୍ତାନ ଠାରୁ ଆରମ୍ଭ ହୋଇଗଲାଣି। ପାକିସ୍ତାନରେ ବର୍ତ୍ତମାନ ଆର୍ଥିକ ସଙ୍କଟ ଘୋର ଅଭାବ ଦେଖାଗଲାଣି, କାରଣ ତେଲ ବର୍ତ୍ତମାନ ପାକିସ୍ତାନ ପାଇଁ ଯେତେବେଳେ 20% ବଢ଼ିଯାଉଛି ପାକିସ୍ତାନରେ ତେଲ ଦର, ସେତେବେଳେ କୋଉଠି ନା କୋଉଠି ପାକିସ୍ତାନ ସରକାର ମଧ୍ୟ କହୁଛନ୍ତି ଯେ ଅତି ଆବଶ୍ୟକ ନହେଲେ ଘରୁ ଆପଣ ଯାଆନ୍ତୁ ନାହିଁ, ଅଧିକ ବାଟ ଯାଆନ୍ତୁ ନାହିଁ, କାରଣ ଆର୍ଥିକ ସଙ୍କଟ ଭିତରେ ତେଲର ଦରଦାମ ଏତେ ବଢ଼ିଗଲାଣି।
ଅନ୍ୟପକ୍ଷରେ ଆଗାମୀ ଦିନରେ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଭାରତ ଉପରେ ମଧ୍ୟ ପଡ଼ିବ। ଚୀନ ଉପରେ ତ ଅଲରେଡି ପଡ଼ି ସାରିଲାଣି। ମଧ୍ୟପ୍ରାଚ୍ୟରୁ ଚୀନ ଅଧିକାଂଶ ତେଲ ଯେଉଁ ଯିବା ଆସିବା କରେ ବା ଯେଉଁ ଆମଦାନୀ ହୋଇଥାଏ ମଧ୍ୟପ୍ରାଚ୍ୟରୁ ଚୀନକୁ। କିନ୍ତୁ ଏହି ଆର୍ଥିକ ସଙ୍କଟ ଭିତରେ ଯିଏ ସର୍ବଶକ୍ତିମାନ ହେବାକୁ ଚେଷ୍ଟା କରୁଛି, ଯେଉଁ ଚୀନ ଭାରତକୁ ଟପି ଆଗକୁ ସେ ସର୍ବଶକ୍ତିମାନ ହୋଇ ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ହେବାକୁ ପ୍ରୟାସ କରୁଛି ଚୀନ, ସେଇ ଚୀନ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରିବ, ସେତେବେଳେ କ'ଣ ଏ ଯୁଦ୍ଧ ଭିତରେ ଖୁଲମଖୁଲା ଭାବରେ ଏଣ୍ଟ୍ରି କରିବ କି? କାରଣ ଚୀନର ଅଲରେଡି ଏଣ୍ଟ୍ରି ହୋଇସାରିଛି ଇରାନ କହୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଚୀନ ବର୍ତ୍ତମାନ ସାଇଲେଣ୍ଟରେ ସବୁ କାମ କରୁଛି, ସାଇଲେଣ୍ଟ ସହକାରେ ସବୁକିଛି ମ୍ୟାନେଜ କରୁଛି, ଖୁଲୁମଖୁଲା ଭାବରେ ଯୁଦ୍ଧ ମଇଦାନକୁ ଚୀନ ଓହ୍ଲାଇବ କି? ଯଦି ଚୀନ ଓହ୍ଲାଏ, ତାହେଲେ ନିହାତି ଭାବରେ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ, ଏହା ଅତି ଭୟଙ୍କର ହୋଇଯିବ। କାରଣ ଇରାନ ପାଖରେ ଅବଶ୍ୟ ଆମେରିକାକୁ ସାମ୍ନା କରିବାକୁ ଏତେଟା ଶକ୍ତି ନାହିଁ, ତଥାପି ଇରାନ କେବେ ବି ପଛଘୁଞ୍ଚା ଦେଉନାହିଁ। ଇରାନ ସବୁବେଳେ କହୁଛି ଯେ ଯଦି ଆମକୁ ଗୋଟିଏ ମିସାଇଲ ମାରିବ, ଆମେ ବି ଆପଣଙ୍କୁ ମାରିବୁ, ଛାଡ଼ିବୁ ନାହିଁ। ଯୁଦ୍ଧ ମଇଦାନରେ ଆମେ କାହାକୁ ବି ଛାଡ଼ିବୁ ନାହିଁ, ଇରାନ ପକ୍ଷରୁ ଏକଥା କୁହାଯାଉଛି। ଏବଂ ଇସ୍ରାଏଲକୁ ସେଇଭଳି ଭାବରେ ଇରାନ ଧମକ ଦେଉଛି, ଯାହାର ପ୍ରତିଫଳିତ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ରହିଛି। ଏବଂ ଅନ୍ୟପକ୍ଷରେ ଯେଉଁ ତେଲର ଡିପୋ ରହିଛି, ତା ଉପରେ ମଧ୍ୟ ଆକ୍ରମଣ ହେଉଛି। ତେଲ ଜାହାଜ ଯେଉଁ ଆସୁଛି, ତା ଉପରେ ମଧ୍ୟ ଆକ୍ରମଣ ହେଉଛି, ଯାହାଫଳରେ କି ମଧ୍ୟପ୍ରାଚ୍ୟରୁ ତେଲ ଆସିବା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ କି ଆର୍ଥିକ ସଙ୍କଟ ଆଗାମୀ ଦିନରେ ଦେଖାଯିବ। କିନ୍ତୁ କହି ରଖୁଛୁ, ଇରାନ ପକ୍ଷରୁ ଧମକ ଦିଆଯାଉଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଠୋପାଏ ବି ତେଲ ଆମେ ଛାଡ଼ିବୁ ନାହିଁ। ଅର୍ଥାତ୍ ଆଗାମୀ ଦିନରେ ସମଗ୍ର ବିଶ୍ୱରେ ଆର୍ଥିକ ବା ତେଲ ସଙ୍କଟ ଦେଖାଯିବ। କିନ୍ତୁ ଚୀନର ଏଣ୍ଟ୍ରି ଯଦି ହୁଏ, ଭାରତ ବି ଯଦି ଆଗାମୀ ଦିନରେ ଏଣ୍ଟ୍ରି କରେ, ଭାରତ କଥା ଏଣ୍ଟ୍ରି କଥା ଆମେ କହି ରଖୁଛୁ କାହିଁକି କରିପାରେ, କାରଣ ପାଖାପାଖି 90 ଲକ୍ଷ ଲୋକ ମଧ୍ୟପ୍ରାଚ୍ୟରେ ଭାରତର ରହିଛନ୍ତି। ସେମାନଙ୍କ ଅବସ୍ଥା ଆଗାମୀ ଦିନରେ କ'ଣ ହେବ ଯଦି ଏଭଳି ଯୁଦ୍ଧ ଜାରି ରହେ? ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ପ୍ରୟାସ ଚାଲିଛି। ଅନେକ ଲୋକ ଯେଉଁମାନେ ଭାରତକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଅଣାଯାଉଛି କିଛି ଲୋକଙ୍କୁ। କିନ୍ତୁ ଯଦି ଭାରତ ବି ଏଥିରେ ଖୋଲାଖୋଲି ଭାବରେ ମଇଦାନକୁ ଓହ୍ଲାଏ, ତାହେଲେ ଏହା ଏକ ଭୟଙ୍କର ଯୁଦ୍ଧରେ ପରିଣତ ହେବ।